ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ନେଇ ରହିଛି ଏକ ବଡ଼ ସୂଚନା, ଯାହା ବାବଦରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତା ବା ଅଭିଭାବକ ଜାଣି ରଖିବା ଜରୁରୀ। ତେବେ କ'ଣ ଆସିଛି ସୂଚନା, କାହିଁକି ଛୁଟି ହେବ, କେବେ ଛୁଟି ହେବ, ଚାଲନ୍ତୁ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ ଅଫିସିଆଲ ନୋଟିଫିକେସନ୍, ଯାହାକି ହଲିଡେ ଲିଷ୍ଟ ପାଇଁ ଆସିଥିଲା। ଦେଖିବାକୁ ପାଉଥିବେ ଏହି ହଲିଡେ ଲିଷ୍ଟର 11 ନମ୍ବରରେ ମହାବିଷୁବ ସଂକ୍ରାନ୍ତି ଆଣ୍ଡ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, ଦୁଇଟା ଯାକ ଗୋଟିଏ ଦିନରେ ହିଁ ରହୁଛି। ତେଣୁକରି 14/4/2025, ଅର୍ଥାତ୍ ଏଇ ଏପ୍ରିଲ 14 ତାରିଖ ସୋମବାର ଦିନ ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ। 13/4/2025, ଯାହାକି ସଣ୍ଡେ, ଏମିତିରେ ବି ଛୁଟି ହୋଇଥାନ୍ତା, ତ ସେଇଟା ତ ନିହାତି ଭାବରେ ଛୁଟି ରହିବ। କିନ୍ତୁ ଯେଉଁ ହଲିଡେ ଲିଷ୍ଟରେ ମେନସନ୍ ରହିଛି 14/4/2025 ମହାବିଷୁବ ସଂକ୍ରାନ୍ତି ଆଣ୍ଡ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, ତେଣୁକରି ଏଇ ଦିନଟି ଛୁଟି ରହିବ। ତ ଆପଣଙ୍କର 2 ଦିନ ଛୁଟି କହିଲେ ବି ଭୁଲ ହେବନି, କାହିଁକିନା ରବିବାର ଆଉ ସୋମବାର 2 ଦିନ ଛୁଟି ରହିବ। ବର୍ତ୍ତମାନ ଏହି ଭିଡ଼ିଓଟିକୁ ସେୟାର କରି ଇନଫର୍ମେସନଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଆଉ ଆଗକୁ ଯାହା ବି କିଛି ଇନଫର୍ମେସନ ଆସିବ, ତାହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.